ଭଉଣୀଟା ବା, ତଳକୁ ପଳେଇ ଆସ।
ନା, ମୁଁ କାହା କଥା ଶୁଣିବାକୁ ଚାହୁଁନି, କାହା କଥା ଶୁଣିବାକୁ ଚାହୁଁନି ମୁଁ।
ଆରତି, ଆରତି, ତଳକୁ ପଳେଇ ଆସ ପ୍ଲିଜ। ତୁ ଏମିତି କରନି, ମୋ କଥା ମାନ, ତଳକୁ ଚାଲିଆ।
ପ୍ଲିଜ ଆରତି, ଗୋଟେ ଭୁଲ ବୁଝାମଣା ପାଇଁ ତମେ ନିଜ ଜୀବନ ନିଅନି।
ଏ ଆରତି, ଆରତି, ମୋ ମାଟା ପରା, ତୁ ଓହ୍ଲେଇଆ ମୋ ଧନ, ମୋ ସୁନା, ମୋ କଥା ଟିକେ ଶୁଣୁ, ତୁ ଓହ୍ଲେଇଆ। ଆରେ କେହି ତ ଯାଇକି ତାକୁ ବଞ୍ଚା, ନହେଲେ ସେ ତଳକୁ ପଡି ମରିଯିବ।
ସାର୍, ଆପଣ ଦେଖୁଛନ୍ତି ଆପଣଙ୍କ ପାଇଁ କ'ଣ ହେଇଗଲା। ଆପଣ ଆରତିକୁ ସତ କଥା କାହିଁ କହୁନାହାନ୍ତି?
ସତ କଥାଟା ତମମାନେ ଲୁଚେଇ ରଖିଛ। ଆରତିକୁ ସତ କଥା ତମେ କହିବା ଦରକାର।
ଆରତି, ଏ ଆରତି, ଆରେ ସେମିତି କଣ ନା ଆରତି ରେ। ହେ ଭଗବାନ, ହେ ଭଗବାନ, ଏସବୁ କଣ ହଉଛି?
ଦେଖନ୍ତୁ ସାର୍, ଆପଣ ଆରତିଙ୍କୁ ଯାହା ସବୁ କହିଲେ ସେସବୁ ସତ ନୁହେଁ ସାର୍।
ନାଇଁ ଆକାଶ ଭାଇ, ତମେ ଭୁଲ କହୁଛ। ଜଣେ ବାପା କେବେ ବି ତା ଝିଅ ନାଁରେ ମିଛ କହିବନି। ଅଭି ଆଉ ସିଦ୍ଧି ଯଦି ସତରେ ପରସ୍ପରକୁ ଭଲ ପାଉଛନ୍ତି ଆଉ ସେମାନେ ଦି ଜଣ ଯଦି ଖୁସି ଅଛନ୍ତି, ତାହେଲେ ମୁଁ ତାଙ୍କ ରାସ୍ତାରେ କାହିଁକି କଣ୍ଟା ହେବି? ମୁଁ ତାଙ୍କ ରାସ୍ତାରେ କଣ୍ଟା ହବାକୁ ଚାହୁଁନି। ମୁଁ ସେମାନଙ୍କ ଲାଇଫରୁ ଚାଲିଯିବାଟା ହିଁ ଭଲ ହବ। ଆଉ ଏମିତି ହେଲେ ଅଭିଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ସାର୍, ଏସବୁ ଆପଣଙ୍କ ପାଇଁ ହେଉଛି, ଆପଣ ହିଁ ଏଥିପାଇଁ ଦାୟୀ। ଆପଣଙ୍କର ଗୋଟେ ମିଛ ପାଇଁ ଆରତି ସୁଇସାଇଡ୍ କରିବାକୁ ଯାଉଛନ୍ତି।
କ'ଣ କହିଲ ତମେ? ଏସବୁ ମୋରି ପାଇଁ ହେଉଛି? ସିରିୟସଲି?
ହଁ, ଆପଣଙ୍କ ପାଇଁ।
ଦେଖ ଆକାଶ, ଏମିତି ସିଚୁଏସନରେ ଝଗଡ଼ା କରିକି କିଛି ବି ଲାଭ ନାହିଁ। ଏମିତି ସିଚୁଏସନରେ ଆମକୁ ଫାଷ୍ଟ ଆରତିକୁ ଅଟକେଇବା ଦରକାର। ଆରତି, ମୋ ଭଉଣୀଟା ବା, ତଳକୁ ପଳେଇ ଆସ।
ନା, ମୁଁ କାହା କଥା ଶୁଣିବାକୁ ଚାହୁଁନି, କାହା କଥା ଶୁଣିବାକୁ ଚାହୁଁନି ମୁଁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।